ମେଳାକୁ ନେଇ ଉତ୍ସାହିତ ସାରା ଦେଶ। ପ୍ରୟାଗରାଜରେ ଆରମ୍ଭ ହୋଇଯାଇଛି ମହାକୁମ୍ଭ ମେଳା। ତ୍ରିବେଣୀ ସଙ୍ଗମରେ ପ୍ରଥମ ପୁଣ୍ୟ ସ୍ନାନ କରିବାକୁ ଲାଗିଛି ଭକ୍ତଙ୍କ ଭିଡ଼। ସାଧୁସନ୍ଥଙ୍କ ସମେତ ପ୍ରବଳ ଭକ୍ତ ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳରେ ବୁଡ଼ ପକାଉଛନ୍ତି। ମେଳାରେ ସାଧୁସନ୍ଥଙ୍କ ହୋମଯଜ୍ଞ ଓ ମନ୍ତ୍ରଧ୍ୱନିରେ କମ୍ପୁଛି ଚଉଦିଗ। ତେବେ କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ବାଜିଛି ମେଳାର ବାସ୍ନା। ଏହି ପବିତ୍ର ମେଳାରେ ଯୋଗଦେବାକୁ ଆମେରିକାରୁ ପ୍ରୟାଗରାଜ ଧାଇଁ ଆସିଛନ୍ତି ଆପଲ କମ୍ପାନୀର ସହପ୍ରତିଷ୍ଠାତା ଷ୍ଟିଭ୍ ଜବ୍ସଙ୍କ ପତ୍ନୀ ଲରେନ୍ ପାୱେଲ ଜବ୍ସ। ମହାକୁମ୍ଭ ମେଳାରେ ସାମିଲ ହେବାକୁ ସେ ପ୍ରୟାଗରାଜ ଆସିଛନ୍ତି। ଏଠାରେ ସେ କଳ୍ପବାସ କରିବେ ଏବଂ ସାଧୁସନ୍ଥଙ୍କ ଭଳି ଧାର୍ମିକ ଜୀବନ ବିତାଇବେ। ତେବେ ଆସନ୍ତୁ ଜାଣିବା ଆପଲ ମାଲିକାଣୀଙ୍କ ବିଷୟରେ ଅଧିକ ତଥ୍ୟ। ଗତ ଶନିବାର ଦିନ ପ୍ରୟାଗରାଜରେ ସେ ନିଜ ଗୁରୁ ସ୍ୱାମୀ କୈଳାସାନନ୍ଦ ଗିରି ଆକ୍ଟେର ଆଚାର୍ଯ୍ୟ ମହାମଣ୍ଡଳେଶ୍ୱରଙ୍କ ଆଶ୍ରମରେ ପହଞ୍ଚିଥିଲେ। ସେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଆଶ୍ରମରେ ରହିବେ। ଏହାପରେ ଆମେରିକା ଫେରି ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ। ନିଜର 40 ଜଣ ସଦସ୍ୟଙ୍କ ସହିତ ଲରେନ୍ ଶନିବାର ପ୍ରୟାଗରାଜରେ ପହଞ୍ଚିଥିଲେ। ତେବେ ଏହା ମଧ୍ୟରେ ଲରେନ୍ଙ୍କୁ ମିଳିଛି ଏକ ନୂଆ ନାଁ। ଲରେନ୍ଙ୍କୁ ଏକ ହିନ୍ଦୁ ନାଁ କମଳା ବୋଲି ଦିଆଯାଇଛି।
देखिए, मेरा मानना है कि वो अपना निजी कार्यक्रम से आ रही हैं, अपने गुरुजी के दर्शन करने आ रही हैं। हमारी बेटी जैसी है वो, हमारी बिल्कुल शिष्या तो है, शिष्या बेटी होती है, तो हमारी पुत्री जैसी है वो। हमने उसका नाम कमला दिया है, वो कमला नाम है उसका, हमने उसको अपना गोत्र दिया है।
ନୂଆ ନାଁ ସହିତ ମିଳିଲା ଗୋତ୍ର। ସ୍ୱାମୀ କୈଳାସାନନ୍ଦଙ୍କ କହିବା ଅନୁଯାୟୀ ଲରେନ୍ଙ୍କୁ ଗୁରୁଙ୍କ ଗୋତ୍ର ମିଳିବା ପରେ ନୂଆ ନାଁ ଦିଆଯାଇଥିଲା। ଲରେନ୍ ସନାତନ ଧର୍ମ ପ୍ରତି ଆକୃଷ୍ଟ ଏବଂ ସେ ମୋତେ ବାପା ବୋଲି ମାନନ୍ତି ଏବଂ ମୁଁ ତାଙ୍କୁ ଝିଅ ଭଳି ମାନେ। ଲରେନ୍ଙ୍କୁ ଅଚ୍ୟୁତ ଗୋତ୍ର ପ୍ରଦାନ କରାଯାଇଛି। ସେ ଏଠାକୁ ତାଙ୍କ ଗୁରୁଙ୍କ ଦର୍ଶନ ପାଇଁ ଆସିଛନ୍ତି। ଆମେ ତାଙ୍କ ନାଁ କମଳା ରଖିଛୁ। ସେ ଦ୍ୱିତୀୟ ଥର ଭାରତ ଆସିଛନ୍ତି। ପେଶୱାଇ ଉତ୍ସବରେ ହେବେ ସାମିଲ। ସ୍ୱାମୀ କୈଳାସାନନ୍ଦଙ୍କ ଅନୁଯାୟୀ ଲରେନ୍ ଧ୍ୟାନ ପାଇଁ ଭାରତ ଆସିଛନ୍ତି। ତାଙ୍କୁ ପାଶୱାଇ ଉତ୍ସବରେ ସାମିଲ କରାଯିବ। ଦୁନିଆର ସବୁଠାରୁ ଧନୀ ପରିବାରର ଝିଅ ଏଠାରେ ସନ୍ନ୍ୟାସୀ ଭାବେ ରହିବେ। ମହାକୁମ୍ଭ ମେଳାରେ 14 ଜାନୁଆରୀରେ ସେ ସାହି ସ୍ନାନ କରିବେ ଏବଂ 29 ଜାନୁଆରୀ ମୌନୀ ଅମାବାସ୍ୟାରେ ଦ୍ୱିତୀୟ ଥର ସାହି ସ୍ନାନ କରିବେ।
दूसरी बार आज भारत आ रही है और अपने शिविर में निसंदेह वो 1-2 दिन, 3 दिन, 4 दिन, 5 दिन प्रवास करेंगी। उसका निजी कार्यक्रम है, वो किसी प्रकार से इस प्रकार कोई कार्यक्रम अपने पूजन, ध्यान, तप, साधना गुरुजी के साथ हो, उसके जो भी कुछ मानसिक सवाल होते हैं उसका उत्तर पाने के लिए वो आ रही है।
କାଶୀ ବିଶ୍ୱନାଥ ମନ୍ଦିରରେ ପୂଜାର୍ଚ୍ଚନା। ଲରେନ୍ ଶନିବାର ଦିନ ବାରାଣସୀର କାଶୀ ବିଶ୍ୱନାଥ ମନ୍ଦିରରେ ନିଜ ଗୁରୁଙ୍କ ସହିତ ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଥିଲା। ଲରେନ୍ଙ୍କୁ ଦୂରରୁ ହିଁ ଶିବଙ୍କର ଦର୍ଶନ କରାଯାଇଥିଲା, କାରଣ ଅନ୍ୟ ଧର୍ମର ଲୋକଙ୍କୁ ଲିଙ୍ଗ ଛୁଇଁବାକୁ ଅନୁମତି ନଥାଏ। ଭାରତୀୟ ବେଶଭୂଷାରେ ତାଙ୍କୁ ମନ୍ଦିରରେ ଦେଖିବାକୁ ମିଳିଥିଲା। ଲରେନ୍ ମହାକୁମ୍ଭରେ ଧ୍ୟାନ କରିବା ସହ ସନାତନ ଧର୍ମକୁ ବୁଝିବାକୁ ପ୍ରୟାସ କରିବେ। ତାଙ୍କର ଗୁରୁଙ୍କ ସହିତ ସାକ୍ଷାତ କରିବାକୁ ସେ ଏଠାକୁ ଆସୁଛନ୍ତି ବୋଲି କୁହାଯାଇଛି। ସେ ଦ୍ୱିତୀୟ ଥର ପାଇଁ ଭାରତ ଆସିଛନ୍ତି। ଖୁବ୍ ଶୀଘ୍ର ଲରେନ୍ଙ୍କ ନୂଆ ନାମ କମଳା ହୋଇଯିବ ଏବଂ ସେ ଆଗାମୀ 17 ଦିନ ପର୍ଯ୍ୟନ୍ତ ପ୍ରୟାଗରାଜରେ ନିରଞ୍ଜନୀ ଆଗଟେର ମହାମଣ୍ଡଳେଶ୍ୱର କୈଳାସାନନ୍ଦ ଗିରିଙ୍କ କଥା ଶୁଣିବେ। ଏଥିସହିତ ସେ 10 ଦିନ ପର୍ଯ୍ୟନ୍ତ କଳ୍ପବାସର ନିୟମ ପାଳନ କରିବେ। Bureau report, Nandighosh digital.